ଯଦି ପ୍ରଶଂସାଟା ଆପଣଙ୍କର, ନିନ୍ଦା ବି ଆପଣଙ୍କର। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯଦି ଚିଠି ନ ଲେଖିଥାନ୍ତେ ମୁଖ୍ୟ ପ୍ରଶାସକଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଯେ ଏଭଳି ମୋତେ 70ଟା ମୋଦକ ଚୋରି ହେଇଛି, 243 ଭୋଗ କଲି, ସେ ମାରା ଭୋଗ ଏବଂ 70ଟି ବର୍ତ୍ତମାନ ଚୋରି ହେଇଛି, ଯଦି ଆମେ ଏଇଟା ଜାଣିଲୁ ବୋଲି ଆଜି ଏତଲା ଦେବାକୁ ଆସିଲୁ। ତା ପୂର୍ବରୁ କେହି କିଛି ଜାଣିନାହାନ୍ତି। ଓଡ଼ିଶାବାସୀ ଜାଣିବେନି କେତେ ବଡ଼ ଅପମାନ ହେଲା ଏଇଟା, କେତେ ଅସମ୍ମାନ କାର୍ଯ୍ୟ। ମହାପ୍ରଭୁଙ୍କ ଗାରଦ ଘରୁ ମୋଦକ ଚୋରି ଇତିହାସରେ ପ୍ରଥମ। ସବୁବେଳେ ତଦନ୍ତ ହବ, ତଦନ୍ତ ହବ କହୁଥିବା ଆମର ପ୍ରିୟ ଆଇନ ମନ୍ତ୍ରୀ ଏଠି ତଦନ୍ତ ପାଇଁ ପାଟି ଖୋଲୁନାହାନ୍ତି, ବାହାରକୁ ଆସୁନାହାନ୍ତି। ଜଗନ୍ନାଥଙ୍କ କଥା ସେଠି କାହିଁ କହିବେ ଆପଣ? ସେ ଆପଣଙ୍କ ଆଇନ ବିଭାଗରୁ ଇସ୍ତଫା ଦିଅନ୍ତୁ। ତାଙ୍କୁ ମଦ ବିଭାଗ, ପୂର୍ତ୍ତ ବିଭାଗ ଦିଆଯାଇଛି, ସେ ବିଭାଗ ଆପଣ ବୁଝନ୍ତୁ। ଆଇନ ବିଭାଗ ଗୋଟେ ବ୍ୟକ୍ତିଗତ ଲୋକକୁ ଦିଆଯାଉଛି, କେବଳ ଜଗନ୍ନାଥଙ୍କ କଥା ସେ ବୁଝିବ, କାରଣ ଆଇନ ବିଭାଗ ଅଧୀନରେ ଜଗନ୍ନାଥ ମନ୍ଦିର ଆସୁଛି। 24 ଘଣ୍ଟିଆ ପ୍ରଶାସକ ଦିଅନ୍ତୁ। ଏଠି ଗୋଟେ ମୁଖ୍ୟ ପ୍ରଶାସକ ଦେଇଛନ୍ତି, ସେ ଚାରିଟା ବିଭାଗରେ ଭୁବନେଶ୍ୱରରେ ଅଛନ୍ତି ସଚିବ। ଏଠି ରହିଲେ ସେ କୋଉଠି କାମ କରିବେ କେମିତିକା? ସୁପ୍ରିମକୋର୍ଟ କହିଛି ଆପଣ 24 ଘଣ୍ଟିଆ ଦିଅନ୍ତୁ। ତ ଏଥିରୁ ଆମେ ଜାଣିଲୁ ଯେ ଏଇସବୁ ଘଟଣାକୁ ଆପଣ ଏଗୁଡ଼ା ସବୁ ଆପଣମାନେ ନିହାତି ମାନେ ଏତଲା ହେବା ଦରକାର ଏବଂ 70ଟା ମୋଦକ କିଏ ନେଲା, ସେଥିପାଇଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ଆଇନ ମନ୍ତ୍ରୀ ବର୍ତ୍ତମାନ କୁଆଡ଼େ ଲୁଚିଲେ? ତଦନ୍ତ ହେବ ବୋଲି ସବୁବେଳେ କହୁଥିବା ତଦନ୍ତ ମନ୍ତ୍ରୀ ସେ ଚୁପ୍ ରହିଥିବାରୁ ସେ ଇସ୍ତଫା ଆମର ଦାବି ଏବଂ ଏତଲା ଦିଆହେଲା। ଆଗକୁ କ'ଣ ହେଉଛି ଦେଖନ୍ତୁ।